ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି ନିର୍ଧୁମ ଛେଚିବ। ବିଶେଷ ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 5 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଅବପାତ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ସଦୃଶ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ବିଶାଖାପାଟଣା ଗୋପାଳପୁର ମଧ୍ୟରେ ଆଜି ମଧ୍ୟରାତ୍ରିରେ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାଲକାନଗିରି ଜିଲ୍ଲାରେ 107.6 ମିଲିମିଟର। ବର୍ତ୍ତମାନ ଗୋଟେ ଡିପ୍ରେସନ ଅଛି west central adjoining north west Bay of Bengal off North Odisha, North Andhra Pradesh and South Odisha coast, ଯେଉଁଟାକି 180 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଆଉ କ୍ରସ୍ କରିବ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା କୋଷ୍ଟ, ବିଶାଖାପାଟନମ ଆଉ ଗୋପାଳପୁର ମଝିରେ କଳିଙ୍ଗପାଟନମର ପାଖାପାଖି ଆଜି ମିଡ୍ ନାଇଟ୍ରେ କ୍ରସ୍ କରିବାର ସମ୍ଭାବନା ଅଛି, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଆମ ଜିଲ୍ଲାରେ, ଆମ ରାଜ୍ୟରେ। ଆଗାମୀ 24 ଘଣ୍ଟା ପାଇଁକା ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ। କାଲି ପାଇଁକା 1 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା। ଆଉ 2 ତାରିଖ 3 ତାରିଖରେ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ହେଇପାରେ, ପ୍ରବଳ ବର୍ଷା ହେବାର ସମ୍ଭାବନା ବେଶୀ କିଛି ନାହିଁ। କିନ୍ତୁ 3 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 5 ତାରିଖ 6 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଏହି ଡିପ୍ରେସନ କାରଣରେ ଫିସରମ୍ୟାନ ୱାର୍ଣ୍ଣିଂ ଦିଆଯାଇଛି। ସାଉଥ ଓଡ଼ିଶା କୋଷ୍ଟ ପାଇଁକା ଫିସରମ୍ୟାନକୁ ଯିବାକୁ ମନା କରାଯାଇଛି। ମୋଷ୍ଟଲି ସ୍କଲି ୱେଦର ରହିବାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ୍ ରହିବ ବର୍ଷା ସହିତ 45 to 55, gusting to 65 kilometer per hour South Odisha କୋଷ୍ଟରେ। North Odisha କୋଷ୍ଟରେ 35 to 45 kilometer per hour, gusting to 55 kilometer per hour। ଆଉ ପୋର୍ଟ ୱାର୍ଣ୍ଣିଂ ଦିଆଯାଇଛି ସାଉଥ ଓଡ଼ିଶା କୋଷ୍ଟ ପାଇଁକା local cautionary signal number 3 Gopalpur ପାଇଁ ଆଉ ପୁରୀ ପୋର୍ଟ ପାଇଁକି ଦିଆଯାଇଛି। କିନ୍ତୁ DC 1, distant cautionary signal number 1 ଆମର ଦିଆହେଇଛି ଧାମରା ଆଉ ପାରାଦୀପ ପୋର୍ଟ ପାଇଁକା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।